ଜମି ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ଯୁବକଙ୍କୁ ପଥରରେ ଛେଚି ନିର୍ମମ ଭାବେ ହତ୍ୟା। କଳାହାଣ୍ଡି ଜିଲ୍ଲା କୋକସରା ଥାନା ମାଝିଗୁଡ଼ା ପଞ୍ଚାୟତ ମହୁଳମୁଣ୍ଡା ଗାଁ ନିକଟରେ ଥିବା ଏକ ଧାନ ଖଳାରେ ଜଣେ ଯୁବକଙ୍କୁ ନିର୍ମମ ଭାବେ ପଥରରେ ଛେଚି ହତ୍ୟା କରାଯାଇଥିବା ସୂଚନା ମିଳିଛି। ମୃତ ଯୁବକ ହେଲେ ମହୁଳମୁଣ୍ଡା ଗାଁର ଦୟାନିଧି ଦୁଣ୍ଡକିଆ। ଦୟାନିଧି ଦୀର୍ଘ ବର୍ଷ ହେବ ଚିଲିଗୁଡ଼ା ଗାଁରେ ରହୁଥିବା ବେଳେ ତାଙ୍କ ପୈତୃକ ଗାଁ ହେଉଛି ମହୁଳମୁଣ୍ଡା। ସୋମବାର ଦୟାନିଧି ଦୁଣ୍ଡକିଆଙ୍କ ଜମିରେ ଧାନ କଟା ଚାଲିଥିବା ବେଳେ ସେ ଚାଷ ଜମିକୁ ଆସିଥିଲେ। ତେବେ ସନ୍ଧ୍ୟା ସମୟରେ ହତ୍ୟାକାଣ୍ଡ ହୋଇଥିବା ନେଇ ପୋଲିସ ସୂଚନା ଦେଇଛି। ମାତ୍ର ହତ୍ୟାକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ କୋକସରା ପୋଲିସ ଅଧିକାରୀ ପ୍ରସନ୍ନ ବେହେରା, ଏସ୍ଆଇ ହେମନ୍ତ କୁମାର ପାତ୍ର ଓ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ଦୟାନିଧିଙ୍କୁ ତାଙ୍କ ସମ୍ପର୍କୀୟ କାକା ପୁଅ ଓ ବଡ଼ ବାପାଙ୍କ ପୁଅ ଜମି ବିବାଦକୁ ନେଇ ହତ୍ୟା କରିଥିବା ମୃତକଙ୍କ ପତ୍ନୀ ସାଧନୀ ଦୁଣ୍ଡକିଆ କହିଛନ୍ତି। ତେବେ ଏହି ଘଟଣାକୁ ନେଇ କୁନେଇ ପୋଲିସ ତଦନ୍ତ ଜାରି ରଖିଛି।
କିଛି ନି କହିନ ଯେ ସେ କାଟି ସାରିଲେ ହେଲେ ଦେଖି କରି ପଲେଇ ଆସିବି, ସକାଳକେ ଭରା ବୁଆ ମୁନା ବେଲେ ଆର୍ ଆସିଲେ କହିଲେ।
ଆମର୍ ଗାଁ ଯାଉଛେଁ
ହୁଁ। ତ ଇଟା କେତେବେଲେ ଆପଣମାନେ ଖବର ପାଇଲେ ଆର୍ କେନ୍ତାରେ ଜାଣିଲେ?
ଆମେ 6:30 ଆଡ଼େ ଖବର ପାଇଲୁ।
ତ ତାଙ୍କ
ଥିଲା ରୂପଧର ଆରୁ
ରୂପଧର ଦଣ୍ଡକିଆ ଆରୁ ଦେବରାଜ ଦଣ୍ଡକିଆ।
ସେମାନେ କାଣା
ମାରିଥିଲେ?
ଗୋଡ଼ ଭାଙ୍ଗନି ଆଗ ମାରିଥିଲେ ନା।
ଗୋଟେ ତାଙ୍କର ବଡ଼ ବାପାର ପୁଅ ଗୋଟେ ଆରୁ ତାଙ୍କର କାକାର ପୁଅ ଗୋଟେ।
ହତ୍ୟା କରିছে ବୋଲେ ସନ୍ଦେହ ମାରି ଦେଇଥିଲେ।
କେବେ?
12-13।
12-13 ବର୍ଷ ହେଇଗଲା।
ପୁଅ ଝିଅ ନି ହେଇଥିଲେ କଜିଆ ହଉଛେ, ଆସିଲେ ସବୁବେଳେ ବେଡ଼ିକେ ଆସିଲେ କୋନି କଜିଆ ହଉଛେ ସବୁବେଳେ।
ଆଚ୍ଛା।
କେନ୍ ଦିନ ନର୍ଦାଲା ଭଳିଆ, କେନ୍ ଦିନ ବାଡ଼ି ଧରି କରି, କେନ୍ ଦିନ କେଲା ଧରି କରି ନର୍ଦାଲା ଭଳିଆ କରିଛେ। ତାଙ୍କର ନିଜର ଭାଇ ନିଜେ କାକାର ପୁଅ ଗୋଟେ ଆର୍ ବଡ଼ ପୁଅ ଗୋଟେ।
ଦୋଷୀକେ ଦଣ୍ଡ ଦିଆଯିବ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।